ଧଳା ସୁନା କୁହାଯାଉଥିବା କପା ଚାଷ କରି କ୍ଷତି ସହୁଥିବା ଚାଷୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ସମୟରେ କପା ଚାଷୀ ସାମ୍ନା କରୁଥିବା ସମସ୍ୟାର ସମାଧାନ କରିବ ପ୍ରଶାସନ। ବୌଦ୍ଧ ଜିଲ୍ଲାରେ କପାର ଅଭାବୀ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ଚାଷୀ। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଏହି ପ୍ରତିଶ୍ରୁତି ଏବେ କପା ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛି।
ହସିବେ କପା ଚାଷୀ। ଏଣିକି କପା ଚାଷୀ ଆଉ ପୂର୍ବ ପରି ସମସ୍ୟାର ସାମ୍ନା କରିବେନି। ଆଗରୁ ଅଭାବୀ ବିକ୍ରିର ସାମ୍ନା କରୁଥିବା ଚାଷୀଙ୍କର ଏଣିକି ରୋଜଗାର ବଢ଼ିବ, ହସି ଉଠିବ ଚାଷୀଙ୍କ ପରିବାର। ଚାଷୀଙ୍କ କପାକୁ କିପରି ସଠିକ୍ ଭାବରେ ବିକ୍ରି କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଖୁବ୍ ଶୀଘ୍ର ଏହି ମଣ୍ଡି ଖୋଲିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 5325 ହେକ୍ଟର ଜମିରେ କପା ଚାଷ ହୋଇଛି। ବୌଦ୍ଧରେ 2145, କଣ୍ଟାମାଲରେ 3000 ଏବଂ ହରଭଙ୍ଗାରେ 186 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଏବେ କପାରୁ ତୁଳା ମଧ୍ୟ ଆରମ୍ଭ ହୋଇଗଲାଣି। ସରକାରଙ୍କ ତରଫରୁ ଆର୍ଏମ୍ସିରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି। କପା କେଜି ପିଛା ପ୍ରାୟ 90ରୁ 95 ଟଙ୍କାରେ ବିକ୍ରି ହେବା ଆରମ୍ଭ ହୋଇଛି। ତେବେ ମଣ୍ଡି ଖୋଲିବାରେ ଡେରି ହେଲେ ଚାଷୀ କ୍ଷତି ସହିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ରାରୁ ଆସିକିରି ଏନେ ଓଡ଼ିଶା ରାଜ୍ୟରେ ମୁଇଁ କପା ଚାଷ କରୁଛି। ଇନକୁ ଆସିକିରି ଇ ଓଡ଼ିଶା ରାଜ୍ୟରେ ଏଇ ବୌଦ୍ଧ ଡିଷ୍ଟ୍ରିକ୍ଟ ସେଗଡ଼ା ଗାଁରେ ମୁଇଁ ଚାଷ କରୁଛି ପାଖାପାଖି 150 ଏକର। ଇ 150 ଏକର ମୁଇଁ କରୁଛି। ଇ 2 ବର୍ଷରୁ ଟିକେ ଲାଭରେ ରହୁଛୁ। ଇନେ କେତେ ନା କେତେ ଦେଶୀ ଲୋକମାନେ ଗଲା, ଦେଶୀ ଚାଷୀମାନେ ଗଲା, କେତେ ନା କେତେ ଚାଷ କରୁଛି। ଏଥିରେ ଯୋଡ଼େ ପଇସା ଚାଷୀମାନଙ୍କୁ ଲାଭରେ ରହୁଛି। ଆମେ ନେଇକିରି ସେନୁ ବଲାଙ୍ଗୀରରେ ଅମ୍ବିକା ମିଲ୍ରେ ଆମେ ବିକୁଛୁ।
ଆମର ଏଇ ବୌଦ୍ଧ ଜିଲ୍ଲାରେ ଏ ବର୍ଷ 5325 ହେକ୍ଟର ଜମିରେ କପା ଚାଷ କରାଯାଇଛି। ସେଥିରେ ବୌଦ୍ଧରେ 2145, କଣ୍ଟାମାଳରେ 3000 ଏବଂ ହରଭଙ୍ଗାରେ 186 ହେକ୍ଟରରେ କପା ଚାଷ କରାହେଇଛି ଏବଂ ଇତିମଧ୍ୟରେ କପାରୁ ତୋଳା ମଧ୍ୟ ଆରମ୍ଭ ହୋଇଗଲାଣି ଆଉ ତାକୁ ମଧ୍ୟ ବିକ୍ରି ବ୍ୟବସ୍ଥା କରାଯାଉଛି।
ବୌଦ୍ଧ ଜିଲ୍ଲାରେ ଏବେ କପା ଅମଳର ବେଳ। ଚାଷୀମାନେ କପା ତୋଳି ସଂଗ୍ରହ କରିବାରେ ବ୍ୟସ୍ତ। ଏଥର ଚାଷୀ ମନ ଭାରି ଖୁସି। ଭଲ ଫସଲ ହୋଇଛି। ଧାନ ଚାଷ ଅପେକ୍ଷା କପାରେ ଅଧିକ ଲାଭ ହେଉଥିବାରୁ ଗତ କିଛି ବର୍ଷ ହେବ କପା ଚାଷକୁ ଆଦରି ନେଇଛନ୍ତି ଏମାନେ। ଏବର୍ଷ ଭଲ ବର୍ଷା ହୋଇଥିବାରୁ କପା ଅମଳ ବି ଭଲ ହୋଇଛି। କପାର ସରକାରୀ ଦର କ୍ୱିଣ୍ଟାଲ ପିଛା 6300 ଟଙ୍କା ରହିଛି। ହେଲେ ଦର ସିନା ଧାର୍ଯ୍ୟ ହୋଇଛି, କିନ୍ତୁ ଜିଲ୍ଲାରେ କପା ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା ହୋଇନଥିଲା। ତେଣୁ ତୁଳା ବିକ୍ରି ପାଇଁ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଥିଲେ ଚାଷୀ। ମାତ୍ର ପ୍ରଶାସନ ସେମାନଙ୍କ ଦୁଃଖ ଶୁଣିଛି। ଓଡ଼ିଶା ମଣ୍ଡିରେ ଚାଷୀ ସେମାନଙ୍କର କପା ବିକି ଲାଭ କମାଇବେ। ପୂର୍ବ ପରି ଆଉ ଆନ୍ଧ୍ର ଉପରେ ନିର୍ଭର କରିବେନି ଓଡ଼ିଶାର ଚାଷୀ।
ଆଜ୍ଞା, ମୁଇଁ 2 ଏକର ଚାଷ କରିଥିଲି। ଚାଷ ଏ ବର୍ଷ ଭଲ ହେଇଥିଲା, ହେଲେ ବିକିଲା ବେଳକେ ଆଜ୍ଞା ଦର କମିଯାଇଛି। କାହିଁ ଲାଗି ବୋଇଲେ 6300 ଟଙ୍କା ଦର ଅଛି, ଯେନ୍ଟା ବଲାଙ୍ଗୀର ନେବାକେ ପଡ଼ୁଛେ, ବହୁତ ହଇରାଣ ହରକତ ହେଉଛୁଁ। ଆର୍ ଚାଷୀ ଯଦି ବୌଦ୍ଧ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ହେତା, ଇନ୍ସୁରାନ୍ସଟି ଚାଷୀମାନଙ୍କ, କପା ଚାଷୀମାନଙ୍କ ଲାଗି ଦେଲେ ବହୁତ ଭଲ ହେତା। ଆର୍ ଏଠାରୁ ସେ ଆନ୍ଧ୍ରାବାଲି ଆସିକିରି ଉଚିତ ଅଧିକା ଦର ଦେଇକି ନେଉଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ କମ୍ ଦର ଦେଉଛେ।
ଆଜ୍ଞା, ଏଇଟା 10 ଏକର ଚାଷ ହେଇଛେ କପା, ଭଲ ଆୟ ହେଇଛେ ଯେ ଖାଲି ମୁଣ୍ଡିଟା ଟିକେ ବଲାଙ୍ଗୀରରେ ହଉଛେ ଯେନ୍ ଟିକେ ଧୁରକେ ଯିବାକେ ପଡ଼ୁଛେ, ଅସୁବିଧା ହଉଛେ। ଆମର୍ ପାଖେ ହେଲେ ସୁବିଧା ହେତା।
ଧଳା ସୁନା କୁହାଯାଉଥିବା ଏହି କପା ଚାଷରେ ବୌଦ୍ଧ ଜିଲ୍ଲାର ବେଶ ନାଁ ରହିଛି। ହେଲେ ଏହି ଚାଷ କରି ଚାଷୀ ଏବେ ଶୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏଠାରେ ଜିଲ୍ଲାରେ ନା ଖୋଲିଛି ମଣ୍ଡି, ନା ହୋଇଛି ବିକ୍ରି ବ୍ୟବସ୍ଥା, ଯାହାଫଳରେ ସୁଦୂର ବଲାଙ୍ଗୀର ଯାଇ ବିକ୍ରି କରୁଛନ୍ତି ଏଠାକାର ଚାଷୀ। ତେଣୁ ଏଠାରେ ଏକ ମଣ୍ଡି ବ୍ୟବସ୍ଥା ସହିତ ଉପଯୁକ୍ତ ଦର ବୃଦ୍ଧି କରିବାକୁ ଦାବି କରିଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।